ନମସ୍କାର ଦର୍ଶକ ବନ୍ଧୁ, ଟେକ୍ନିକାଲ ସିଂର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲାଷ୍ଟ ଭିଡ଼ିଓ ଆପଣମାନଙ୍କୁ ମୁଁ ଭିଡ଼ିଓ ଆଣିଦେଇଥିଲି 40,000 ଭିତରେ ଲ୍ୟାପଟପ୍। ତ ଆପଣମାନେ ବହୁତ ପସନ୍ଦ କଲେ ଆଉ କହିଲେ କି 60,000 ଭିତରେ ଭାଇ କିଛି ଲ୍ୟାପଟପ୍ ଦେଖାନ୍ତୁ ଯେଉଁଟାରେ ସବୁ କିଛି ଥିବ। ତ ନିଶ୍ଚୟ ଏଇ ଭିଡ଼ିଓରେ 60,000 ଭିତରେ ଆପଣଙ୍କୁ 60,000 ଭିତରେ ଲ୍ୟାପଟପ୍ ନେଇକି ଆସିଛି, ପାଞ୍ଚଟା ଲ୍ୟାପଟପ୍। ଆକ୍ଚୁଆଲି ପାଞ୍ଚଟା ନେଇ ସାତଟା ଖଣ୍ଡେ ଲ୍ୟାପଟପ୍ ଅଛି, କିନ୍ତୁ ଆପଣ ସେ ଯେଉଁ ଟୋଟାଲି ସବୁଯାକ ଲ୍ୟାପଟପ୍ ଆପଣଙ୍କୁ 60,000 ଭିତରେ ପଡ଼ିବ। ଆଉ 60,000 ଇନଭେଷ୍ଟ କରୁଛନ୍ତି ଯଦି, ସବୁଯାକ 60,000 ନାହିଁ, କେଉଁଟା 52,000 ଅଛି, କେଉଁଟା 53,000 ଅଛି, ଏମିତି। ତ ଯେଉଁ ବି ଲ୍ୟାପଟପ୍ ଆପଣ କିଣୁଛନ୍ତି ସବୁ ଟପ୍ ଲେଭେଲର, କେଉଁ ଲ୍ୟାପଟପ୍ କାହାଠୁ କମ୍ ନୁହଁ। ଏଇ ଜିନିଷଟା ମନେ ରଖନ୍ତୁ, କେଉଁ ଲ୍ୟାପଟପ୍ କାହାଠୁ କମ୍ ନୁହଁ। ସବୁଯାକ ଲ୍ୟାପଟପ୍ ଜବରଦସ୍ତ ଲ୍ୟାପଟପ୍। ଆଉ ଯାହା ବି ଆପଣ ରିକ୍ୱାରମେଣ୍ଟ ରହୁଛି, ଯେଉଁ ବି ସଫ୍ଟୱେର୍ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଯେଉଁ ବି ଗେମ୍ ଖେଳିବା ପାଇଁ ଚାହୁଁଛନ୍ତି, ଆରାମସେ ଖେଳିପାରିବେ। ଆଉ ହଁ, ମନେ ରଖନ୍ତୁ, ଗେମିଂ ଲ୍ୟାପଟପ୍ ଯେଉଁଟା ଆଉ ଏସବୁ ଯେଉଁ ଲ୍ୟାପଟପ୍ରେ ଆ ଦେହରେ ଆରାମସେ ଆପଣ ର୍ୟାମ୍ର ସାଇଜ୍ ବି ବଢ଼େଇ ପାରିବେ। ଏକ୍ସଟର୍ନାଲ୍ ଅଧିକ ଯଦି ଲଗାଇବା ପାଇଁ ଚାହିଁବେ ଲଗାଇ ପାରିବେ, SSD ବି ବଢ଼ାଇବା ପାଇଁ ଚାହିଁଲେ ବଢ଼େଇ ପାରିବେ। ଆଉ ବହୁତ କିଛି ଫ୍ୟାସିଲିଟି ଆପଣ ନିଜେ ବି ପାଇଯିବେ। ଆଉ କିଛି ବି ପ୍ରୋବ୍ଲେମ୍ ହେବନି, କିଛି ବି ହ୍ୟାଙ୍ଗ ହେବାର ନାହିଁ। ଆପଣ ଆରାମସେ ଯେଉଁ ବି କାମ କରିବା ପାଇଁ ଚାହୁଁଛନ୍ତି ଆରାମସେ କରିପାରିବେ। ଇନଭେଷ୍ଟମେଣ୍ଟ 60,000, ଆପଣ ସେଇଟା ଥିଲା 40,000, ଏଇଟା ହେଉଛି 60,000 ଭିତରେ। ତ ଆରାମସେ ଇନଭେଷ୍ଟମେଣ୍ଟ କରନ୍ତୁ ଆଉ ଭଲ ଲ୍ୟାପଟପ୍ ଗୋଟେ କିଣନ୍ତୁ, ଲଙ୍ଗ ଲାଷ୍ଟିଂ ପାଇଁ ଆପଣ ଆରାମସେ ବହୁତ ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ହଁ, ଏବେ ଆମାଜନରେ ଅଫର୍ ଚାଲିଛି। ସବୁ ଯାକର ଯେତିକି ଲ୍ୟାପଟପ୍ ଆପଣଙ୍କୁ ଦେଖେଇବି ମୁଁ, ସବୁ ଯାକ ଲ୍ୟାପଟପ୍ର ଲିଙ୍କ୍ ତଳେ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଉପରେ ଯାଆନ୍ତୁ, ଲିଙ୍କ୍ ଉପରେ କ୍ଲିକ୍ କରିକି ଚେକ୍ କରନ୍ତୁ କ'ଣ କ'ଣ ଲ୍ୟାପଟପ୍ ରହୁଛି, ସେଇଟା ସବୁ କ'ଣ ଡିଟେଲ୍ସରେ ଦେଖନ୍ତୁ, ଆପଣ ଚଏସ୍ କରନ୍ତୁ। ଆଉ ହଁ, ଯେଉଁ ବି ଲ୍ୟାପଟପ୍ କିଣିବେ, ଯେଉଁ ଲ୍ୟାପଟପ୍ ବି ଆପଣଙ୍କୁ ପସନ୍ଦ ଆସୁଛି, ନିଶ୍ଚୟ କମେଣ୍ଟ କରିଯିବେ, ଖାଲି ଖାଲି ପାରିବେନି। କାରଣ ଆପଣମାନଙ୍କ କମେଣ୍ଟ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଆଉ ଆପଣମାନଙ୍କ କମେଣ୍ଟ ଯିଏ ମୁଁ ବି ପଢ଼େ, ମୋ ସାଙ୍ଗେ ସାଙ୍ଗେ ଅନ୍ୟମାନେ ଦର୍ଶକ ଆମର ଯେଉଁ ଦେଖୁଛନ୍ତି ସେମାନେ ବି ପଢ଼ନ୍ତି, ନୂଆ ନୂଆ କିଛି ସଜେସନ୍ ପାଆନ୍ତି। ତ ଯଦି ଅଲଗା କିଛି ଜାଣିଛନ୍ତି ମଧ୍ୟ ସେ ବିଷୟରେ ବି ଲେଖିଦେଇକି ଯିବେ। ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ। ଆଉ ଏବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଲ୍ୟାପଟପ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଫାର୍ଷ୍ଟ ଲ୍ୟାପଟପ୍ ହେଲା HP Victus। ଆପଣଙ୍କୁ ଏଇଟା ଲେଟେଷ୍ଟ AMD ରାଇଜନ୍ର ମିଳିବ 5। ତ ପ୍ରୋସେସର ଆର ଆପଣଙ୍କର ରାଇଜନ୍ର ରହୁଛି, ଇଣ୍ଟେଲ୍ ନାହିଁ। ଆପଣ ଯେତିକି ଲ୍ୟାପଟପ୍ ୟୁଜ୍ କରୁଛନ୍ତି ତ ତାର ଦୁଇ ଟାଇପ୍ର ଆମର ପ୍ରୋସେସର, ଗୋଟେ ଇଣ୍ଟେଲ୍ର ଆସେ ଆଉ ଗୋଟେ ରାଇଜନ୍ ଆସେ। ତ ଏଇ ଦୁଇ ଜଣ ମାର୍କେଟ କମ୍ପିଟିସନ୍ ଥାନ୍ତି। ତ ରାଇଜନ୍ର ଆପଣଙ୍କୁ ଇଏ ରାଇଜନ୍ 5 ରହୁଛି, ଲେଟେଷ୍ଟ ଭର୍ସନ୍ ରହୁଛି, ତ ବହୁତ ଜବରଦସ୍ତ ରହିବ। ଆଉ ଯେତିକି ଏ ସବୁ ଲ୍ୟାପଟପ୍ ଦେଖାଉଛି ଆପଣଙ୍କୁ, ଆପଣ ସବୁ ଯାକ ପରଫେକ୍ଟ ହେବ। ଯେଉଁ ବି ଲ୍ୟାପଟପ୍ ଆପଣ କିଣୁଛନ୍ତି, ଆପଣଙ୍କର ସ୍ପେସିଫିକ୍ସ ହିସାବରେ ଆପଣ ଯାହା ବି ରିକ୍ୱାରମେଣ୍ଟ ରହୁଛି, ସବୁ କିଛି ଫୁଲଫିଲ୍ କଲା ଭଳିଆ ଏସବୁ ଲ୍ୟାପଟପ୍। 512 GB SSD ରହୁଛି, 144 ହର୍ଜ ଆର ଇଏ ରହୁଛି, ଗିଗାହର୍ଜ ଫୋର୍ ଇଏ ରହୁଛି ପ୍ରୋସେସର। ତ ଆର ଗ୍ରାଫିକ୍ସ ଯେଉଁଟା ରହୁଛି ଜିଫୋର୍ସର ରହୁଛି, GeForce GTX। Next ଆ ଦେହରେ ଆପଣଙ୍କୁ ବ୍ୟାକଲାଇଟ୍ କିବୋର୍ଡ଼ ରହିବ, ମାନେ ବ୍ୟାକଲାଇଟ୍ କିବୋର୍ଡ଼ ମାନେ କିବୋର୍ଡ଼ରେ ଲାଇଟ୍ ଜଳିବା ପାଇଁ, ସାଉଣ୍ଡ ସିଷ୍ଟମ୍ ମସ୍ତ ଭଲ ରହିବ। ଆଉ ୱିଣ୍ଡୋ 11 ରହୁଛି। ନେକ୍ସଟ ମାଇକ୍ରୋ ଅଫିସ୍ ଯେଉଁଟା ମାଇକ୍ରୋସଫ୍ଟ ଅଫିସ୍, ତ ଆ ଦେହରେ ଇନବିଲ୍ଟ ଆପଣଙ୍କୁ ରହିବ। ତ ମନେ ରଖନ୍ତୁ, ଯେଉଁ ବି ୱିଣ୍ଡୋ 11 ଆଉ ମାଇକ୍ରୋସଫ୍ଟ ଅଫିସ୍ ରହୁଛି, ତ ଆପଣ ଯେଉଁଟା ଇମେଲ୍ ID ସବୁବେଳେ ୟୁଜ୍ କରୁଛନ୍ତି, ଫ୍ୟୁଚର୍ ପାଇଁ ବି ୟୁଜ୍ କରିବେ, ତ ସେ ଇମେଲ୍ ଆଇଡ଼ିରେ ସବୁଯାକ ରେଜିଷ୍ଟର କରିଦେବେ MS ଅଫିସକୁ ଆଉ ୱିଣ୍ଡୋ 11କୁ। କାରଣ ଆପଣ ଯଦି ଫ୍ୟୁଚରରେ କେବେ ବି ଲ୍ୟାପଟପ୍ ଫର୍ମାଟ୍ କରୁଛନ୍ତି, ତ ସେ ଟାଇମ୍ରେ ଯେତେବେଳେ ଆପଣ ଗୋଟେ କିଛି ବି ୱିଣ୍ଡୋ ଇନଷ୍ଟଲେସନ୍ କଲେ, ତ ଆପଣ ଯେଉଁ ଇମେଲ୍ ID ଆଉ ଇମେଲ୍ ID ଦେଇକି ରେଜିଷ୍ଟର କରିଥିବେ MS office ହଉ କିମ୍ବା ୱିଣ୍ଡୋଜରେ ମାନେ ଆଇଓଏସ୍ରେ, ତ ଆପଣ ସେ ଇମେଲ୍ ID ଯେତେବେଳେ ରେଜିଷ୍ଟ୍ରେସନ୍ କରିଦେବେ, ତ ଆପଣ ଅଟୋମେଟିକ୍ ଓରିଜିନାଲ୍ ବାଲା ପଳେଇ ଆସିବ, ପାଇରେଟ୍ ବାଲା ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବନି। ଓକେ, ତ ଏ ଲ୍ୟାପଟପ୍ ଆପଣଙ୍କୁ 59,000 ମାନେ 6.990 ରହୁଛି, ତ 60,000 ରହୁଛି। ତ ଏ ଲ୍ୟାପଟପ୍ ଆପଣ କିଣିପାରନ୍ତି, 60,000 ଭିତରେ ବହୁତ ଜବରଦସ୍ତ ରହୁଛି। ତ ଏ ଲ୍ୟାପଟପ୍ ଆହୁରି ଡିଟେଲ୍ସ ସ୍ପେସିଫିକେସନ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ତଳେ ଆପଣ ଯାଇକି ଆଉ ବହୁତ ସାରା ସ୍ପେସିଫିକେସନ୍ ଡିଟେଲ୍ସ ଦେଖିପାରନ୍ତି, ବହୁତ ସାରା ଭଲ ଡିଟେଲ୍ସ ଜାଣିପାରିବେ। ତ ନେକ୍ସଟ ଲ୍ୟାପଟପ୍ ହେଲା ସେ ଏଚପିର ଭିକ୍ଟସ୍ AMD Ryzen 5 ରହୁଛି, 5600H ରହୁଛି, 16.1 ଡିସପ୍ଲେ ଯେଉଁଟାକି 40 ଏମ୍ ରହିବ, full HD display gaming laptop ରହୁଛି, 8 GB RAM ରହୁଛି, 512 GB SSD ରହୁଛି, 4 GB ରେଡନ୍ର ଗ୍ରାଫିକ୍ସ ରହୁଛି ଆପଣଙ୍କୁ RX। ତ ଲେଟେଷ୍ଟ ଭର୍ସନ୍ ଗ୍ରାଫିକ୍ସ ଏଇଟା, ତ ବହୁତ ବଢ଼ିଆ ଗ୍ରାଫିକ୍ସ ରହିବ, ଆପଣ କିଛି ବି ଲେଗ୍ ହେବନି ଆଉ ଭିଡ଼ିଓ କ୍ୱାଲିଟି ମସ୍ତ ଆସିବ। ଗେମିଂରେ କିଛି ଲେଗ୍ ହେବନି, ବହୁତ ଭଲରେ ୟୁଜ୍ କରିପାରିବେ। ଆଉ କିଛି ବି ସଫ୍ଟୱେର୍, ହେଭି ଲେଭେଲର ସଫ୍ଟୱେର୍ ଯଦି ୟୁଜ୍ କରୁଛନ୍ତି, ବହୁତ ଆରାମସେ କରିପାରିବେ। ଆଉ ଆ ଦେହରେ ଆପଣଙ୍କୁ ୱିଣ୍ଡୋ 10 ରହୁଛି, MS office ରହିବ, 2.48 kg ରହିବ। ତ ଗେମିଂ ଲ୍ୟାପଟପ୍ ଓବିୟସଲି ଟିକେ ହେଭି ରହିବ, ଆପଣଙ୍କୁ ୱେଟ୍ ରହିବ। ଆଉ ବ୍ୟାକଲାଇଟ୍ କିବୋର୍ଡ଼ ବି ଆର, ତ ଆରାମସେ କିବୋର୍ଡ଼ ବି ଲାଇଟ୍ ରହିବ, ମାନେ ନର୍ମାଲ୍ ଟାଇପ୍ର। ତ ଏ ଲ୍ୟାପଟପ୍ ଆପଣଙ୍କୁ 54.990 ମାନେ 55,000 କ୍ଲିୟରଲି ପଡ଼ିବ। ତ ନେକ୍ସଟ ଲ୍ୟାପଟପ୍ ହେଉଛି ଆପଣଙ୍କର Lenovo IdeaPad Gaming 3 Intel i5 processor 11 generation ରହୁଛି, ଯେଉଁଟାକି 15.6 inch display ରହିବ। ଆପଣ full HD IPS gaming laptop ରହୁଛି, ଫୁଲ୍ HD ରହୁଛି ଡିସପ୍ଲେ, 8 GB RAM ରହିବ, 512 GB SSD ରହୁଛି, 4 GB Nvidia GTX graphics ରହିବ। ତ ଏନଭିଡ଼ିଆ 4 GB graphics ଯେଉଁଟା ଲେଟେଷ୍ଟ ଭର୍ସନ୍ ଗ୍ରାଫିକ୍ସ ରହୁଛି, ଏନଭିଡ଼ିଆ ସବୁଠୁ ଭଲ ଲେଭେଲର ଗ୍ରାଫିକ୍ସ ଭିତରେ ଆସିଥାଏ। ନେକ୍ସଟ 120 ହର୍ଜ ଗିଗାହର୍ଜ ଆର ହର୍ଜ ରହୁଛି। ନେକ୍ସଟ ୱିଣ୍ଡୋ 11 ରହିବ, ବ୍ୟାକଲାଇଟ୍ କିବୋର୍ଡ଼ ରହିବ, କିବୋର୍ଡ଼ ଲାଇଟ୍ ଜଳାଇବା ପାଇଁ ଯେଉଁଟା ବ୍ୟାକଲାଇଟ୍ କୁହାଯାଏ, ତ ରହିବ। ନେକ୍ସଟ 3 ମନ୍ଥ ଆପଣଙ୍କୁ ଗେମିଂ ପାସ୍ ମିଳିବ, ଯେଉଁଟାକି ଗେମ୍ ଯିଏ ଖେଳୁଛନ୍ତି ଯେଉଁମାନେ, ତ ତାଙ୍କ ପାଇଁ ବହୁତ ଭଲ ଇଏ। 3 ମାସ ପାଇଁ ଆରାମସେ କିଛି ଗେମିଂ ପାସ୍ ମିଳୁଛି। ଆଉ ୱେଟ୍ ଆପଣଙ୍କୁ 2.25 kg ରହିବ। ତ ଆପଣ ଏ ଲ୍ୟାପଟପ୍ ବି ଯଦି ନେବାକୁ ଚାହିଁବେ, ନେଇପାରନ୍ତି। ଏଇଟା ଆପଣଙ୍କୁ 52.990 ରହୁଛି, ମାନେ 53,000 ନର୍ମାଲି ଆପଣଙ୍କୁ ପଡ଼ିଯିବ ଏ ଲ୍ୟାପଟପ୍। ତ ଏ ଲ୍ୟାପଟପ୍ ବି ଆପଣଙ୍କୁ ବହୁତ ଭଲ ରହିବ। ଆ ବିଷୟରେ ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପଣ, ଡିଟେଲ୍ସରେ ତଳେ ଆପଣଙ୍କୁ ଯାଆନ୍ତୁ, ତଳେ ଯାଇକି ଏଇଠି ବହୁତ ଡିଟେଲ୍ସରେ ତାର କିଛି ବି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଜାଣିପାରିବେ। ତ ଏଇଟା ବହୁତ ବଢ଼ିଆ ପ୍ରୋସେସର ରହିବ। ଆପଣ ଯାହା ବି ମୁଁ ଏବେ ଲ୍ୟାପଟପ୍ ଦେଖାଉଛି ନା, କିଛି ବି ଲ୍ୟାପଟପ୍ରେ ଆପଣ ଗୋଟେ ଜିନିଷ ବି ବାରିପାରିବେନି। ସବୁ ଯାକ ଟପ୍ ଲେଭେଲ୍ ଲ୍ୟାପଟପ୍। ଆପଣ ଇନଭେଷ୍ଟ କରିବେ, ଯେଉଁ ବି ଲ୍ୟାପଟପ୍ କିଣନ୍ତୁ, ଆପଣଙ୍କୁ କେଉଁଟାରେ ବି ମାଇନସ୍ ପଏଣ୍ଟ ମିଳିବନି। ସବୁ ଯାକ ଭଲ ଲ୍ୟାପଟପ୍। ଯେଉଁଟା ବି ଆପଣ କିଣୁଛନ୍ତି କିଣନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମେନ୍ ହେଉଛି ଆପଣ କ'ଣ ନେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯେତେଟା ବି ଲ୍ୟାପଟପ୍ ଆପଣଙ୍କୁ ମୁଁ ଦେଖାଉଛି, ସବୁ ଯାକ ବେଷ୍ଟ ଲେଭେଲ୍ ଲ୍ୟାପଟପ୍। ତ ନେକ୍ସଟ ଲ୍ୟାପଟପ୍ ହେଉଛି Lenovo Legion 5 AMD Ryzen 5 ରହୁଛି ପ୍ରୋସେସର। ତ ଇଣ୍ଟେଲ୍ ନାଇଁ, ରାଇଜନ୍ ରହୁଛି। ରାଇଜନ୍ 5 ପ୍ରୋସେସର ରହୁଛି, 466H ରହୁଛି, 15.6 inch display, full HD IPS ରହୁଛି, ଗେମିଂ ଲ୍ୟାପଟପ୍ ରହୁଛି। 8 GB RAM ମିଳିବ ଆପଣଙ୍କୁ, 1 TB ଆପଣଙ୍କୁ SSD ମିଳୁଛି, 256 GB SSD ମିଳୁଛି, 4 GB Nvidia GTX 1650 graphics ରହିବ, 120 hertz ରହିବ ରିଫ୍ରେଶ୍, ୱିଣ୍ଡୋ 10 ମିଳୁଛି, ବ୍ୟାକଲାଇଟ୍ କିବୋର୍ଡ଼ ରହୁଛି। ନେକ୍ସଟ ଆର ୱେଟ୍ ଆପଣଙ୍କୁ 2.3 kg ରହିବ। ନେକ୍ସଟ 59.40 ରହୁଛି। ତ ଏଇଟା ଅଲମୋଷ୍ଟ 60,000 ପାଖାପାଖି ରହୁଛି, 60,000 ଆପଣଙ୍କୁ ପାଖାପାଖି ପଡ଼ିଯିବ। ତ ଏ ଲ୍ୟାପଟପ୍ ବି ବହୁତ ଜବରଦସ୍ତ ଲ୍ୟାପଟପ୍। ନେକ୍ସଟ ଲ୍ୟାପଟପ୍ ଆପଣଙ୍କୁ ସେ ଲିନୋଭୋର ହିଁ Legion 5 Intel Core i5 10 generation ରହୁଛି। ସେଇଟା ରାଇଜନ୍ ଥିଲା, ଏଇଟା ଇଣ୍ଟେଲ୍ ଆପଣଙ୍କୁ ମିଳୁଛି i5 10 ଜେନେରେସନ୍ର। ତ ଡିଫରେନ୍ସ ହେଉଛି ସେତିକି। ଓକେ, ସେଇଟା ରାଇଜନ୍ର ଆପଣଙ୍କୁ ଆସୁଥିଲା 59, ଏଇଟା ଆପଣଙ୍କୁ ରାଇଜନ୍ର ଏଇଟା 5 ଥିଲା, 4600H ଥିଲା। ତ ଲେଟେଷ୍ଟ ଭର୍ସନ୍, ସେଥିପାଇଁ 59 ରହୁଛି ଆର। ନେକ୍ସଟ ଆପଣଙ୍କୁ ଏଇଠି ଇଣ୍ଟେଲ୍ର ମିଳୁଛି i5 10 ଜେନେରେସନ୍ର, ଯେଉଁଟାକି ଆପଣଙ୍କୁ 54.990 ରହୁଛି। ତ 55,000 ନର୍ମାଲ୍ ପଡ଼ିଯିବ। ତ ଆଉ ବାକି ପ୍ରୋସେସର ସବୁ ସେମ୍ ରହୁଛି ଆପଣଙ୍କର। ନେକ୍ସଟ ଲ୍ୟାପଟପ୍ ହେଲା ଏସସ୍ TUF Gaming F15। ତ ଏଇଟା ଆପଣଙ୍କୁ 2021ରେ ହେଇଥିଲା। ଏବେ ପର୍ଯ୍ୟନ୍ତ ବି ଏ ଲ୍ୟାପଟପ୍ ମାର୍କେଟ ନେଉଛି ବି, ଚାଲିଛି ବି, ବହୁତ ଭଲ ରହୁଛି। ଆର ସବୁ ୱେବ୍ କ୍ୟାମ୍ କ୍ୟାମେରା ବି ଫୁଲ୍ HD ରହୁଛି କ୍ୟାମେରା। ଆପଣଙ୍କ କ୍ୟାମେରାରେ ବି କିଛି ପ୍ରୋବ୍ଲେମ୍ ଆସିବନି। ଏସବୁ ଯେତିକି ବି ଲ୍ୟାପଟପ୍ ଦେଖିଲେ, କ୍ୟାମେରା ବି ଆପଣଙ୍କୁ ଭଲ କ୍ୱାଲିଟି ମିଳିବ। ଲ୍ୟାପଟପ୍ ସବୁ ଭଲ ରହିବ, ବ୍ୟାଟେରୀ ବ୍ୟାକଅପ୍ ବି ମସ୍ତ ରହିବ। 6 ଟୁ 8 ଆୱାର୍ସ ଆପଣଙ୍କୁ ବ୍ୟାଟେରୀ ବ୍ୟାକଅପ୍ ମିଳିଯିବ। 5ରୁ 8 ଆୱାର୍ସ ପର୍ଯ୍ୟନ୍ତ ଆପଣଙ୍କୁ ବ୍ୟାଟେରୀ ବ୍ୟାକଅପ୍ ଆରାମସେ ମିଳିବ। ତ ଏ ଲ୍ୟାପଟପ୍ ଆପଣଙ୍କୁ 15.6 inch display ରହିବ। ଆ ଦେହରେ ଆପଣ full HD 144 hertz processor ଡିସପ୍ଲେର ଇଏ ରହିବ। ନେକ୍ସଟ ଇଣ୍ଟେଲ୍ କୋର୍ i5 ରହୁଛି 10 ଜେନେରେସନ୍ର, GTX 4 GB graphics ରହୁଛି 1650ର। ଗେମିଂ ଲ୍ୟାପଟପ୍ ଏଇଟା ରହୁଛି, 8 GB RAM ରହିବ, 512 GB SSD ରହୁଛି NVMe। ତ ନର୍ମାଲ୍ ସେଇ ଜିନିଷ କିଛି ଅପଡେଟ୍ ଟିକେ ରହୁଛି NVMe ମାନେ। ତ ସେମ୍ ପ୍ରୋସେସିଂରେ ହିଁ ଟିକେ ସ୍ପିଡ଼ ରହିଥାଏ, ବାସ୍, ଆଉ କିଛି ନାହିଁ। ନେକ୍ସଟ ୱିଣ୍ଡୋ 11 ରହୁଛି। ନେକ୍ସଟ ବ୍ୟାକଲାଇଟ୍ କିବୋର୍ଡ଼ ରହୁଛି। 2.30 kg ରହିବ ଆର ୱେଟ୍ ଆପଣଙ୍କୁ। ତ ଏଇଟା ବି ଯଦି ଆପଣ କିଣିବା ପାଇଁ ଚାହିଁବେ, ତ ଏ ଲ୍ୟାପଟପ୍ ବି ବହୁତ ଜବରଦସ୍ତ ରହୁଛି। ତ ଏ ଲ୍ୟାପଟପ୍ ବି ଆପଣ ଚଏସ୍ କରିପାରନ୍ତି। ବାରମ୍ବାର କହୁଛି, ସବୁ ଯାକ ଲ୍ୟାପଟପ୍ ବେଷ୍ଟ କ୍ୱାଲିଟିର। ନେକ୍ସଟ ଲ୍ୟାପଟପ୍ ହେଉଛି MI notebook pro. ତ ଏଇଟା ବି ଲେଟେଷ୍ଟ ଭର୍ସନ୍ ଲ୍ୟାପଟପ୍। ଏଇଟା ବହୁତ ଭଲ ରହୁଛି। ଆ ଦେହରେ ବି ଆପଣଙ୍କୁ ମାନେ ଲୁକ୍ ବି ଆପଣଙ୍କୁ ବଢ଼ିଆ ମିଳିବ, ପ୍ରୋସେସର ବି ଭଲ ରହୁଛି। ଆପଣଙ୍କୁ ମାନେ ସବୁ ଟାଇପ୍ର ଆ ଦେହରେ ଥିକନେସ୍ ବି ବହୁତ କମ୍ ରହିବ। ଆପଣଙ୍କୁ ମାନେ ଗୋଟେ ଲାଇଟ୍ ଟାଇପ୍ର ଲାଗିବ, ଆପଣଙ୍କୁ ମସ୍ତ ଲାଗିବ। ଏ ଲ୍ୟାପଟପ୍ର ଲୁକ୍ ହିସାବରେ, ଇଏ ହିସାବରେ ବହୁତ ଜବରଦସ୍ତ ଲାଗିବ ଆପଣଙ୍କୁ ଧରିବା ପାଇଁ। ଆଜି ଗେମିଂ ଫେମିଂ ବି ଲେଭେଲରେ ଖେଳିପାରିବେ ଆପଣ। ଏମିତି ନାହିଁ ଯେ ହାଇ ଲେଭେଲରେ ଯେଉଁ ଗେମ୍ ଦେଖେଇଲେ ଆପଣ ସେମିତି ସବୁ ଖେଳିବେ। ତ ଆ ଦେହରେ ବି ଖେଳିପାରିବେ ଭଲରେ, ବହୁତ ହେଭି ଯାଇ ଖେଳିପାରିବେ, କିଛି ଅସୁବିଧା ନାହିଁ। ବଟ୍ ଯେତିକି ଲ୍ୟାପଟପ୍ ମୁଁ ଆପଣଙ୍କୁ ଲାଷ୍ଟ ଦେଖିକି ଆସିଲି, ସେ ଲ୍ୟାପଟପ୍ ପାଇଁ ଟିକେ କମ୍ ଆଦେହରେ ରହିବ। ଓକେ, ବାକି ଏ ଲ୍ୟାପଟପ୍ ରେଟ୍ ଆପଣଙ୍କୁ 57.990 ରହୁଛି, ମାନେ 58,000 ମିନିମମ୍ ରହିବ ଆପଣଙ୍କୁ। ଇଣ୍ଟେଲ୍ i5 processor ରହୁଛି, 11 ଜେନେରେସନ୍ର ରହୁଛି। ନେକ୍ସଟ 14 ଇଞ୍ଚ ଡିସପ୍ଲେ ରହୁଛି ଆପଣଙ୍କୁ, ଫୁଲ୍ HD ରହିବ ଡିସପ୍ଲେ ଆପଣଙ୍କର। ଆର 16 GB RAM ରହୁଛି, 512 GB SSD ରହୁଛି, ଆଇରିସ୍ ଗ୍ରାଫିକ୍ସ ରହୁଛି, ୱିଣ୍ଡୋ 11 ରହିବ, MS Office 21 ରହୁଛି, ବ୍ୟାକଲାଇଟ୍ କିବୋର୍ଡ଼ ରହୁଛି। ନେକ୍ସଟ 1.4 kg ଆପଣଙ୍କୁ ରହିବ ଆର ୱେଟ୍ଟା। ତ ଏ ଲ୍ୟାପଟପ୍ ବି ଆପଣ ଯଦି ଚାହୁଁଛନ୍ତି ଷ୍ଟାଇଲିଶ ହିସାବରେ, ଲୁକ୍ ହିସାବରେ, ୱାରେଣ୍ଟି ଗ୍ୟାରେଣ୍ଟି ଆପଣଙ୍କୁ ଯଦି ଦରକାର, ମାନେ ଲଙ୍ଗ୍ ଲାଷ୍ଟିଂ ଆଉ ବହୁତ ଟାଇମ୍ ପାଇଁ ୟୁଜ୍ କରିବେ ଆଉ ଭଲ ଲ୍ୟାପଟପ୍ ଗୋଟେ ଲୁକ୍ ହିସାବରେ ବି ସବୁ କାମ ଯେମିତି ହେଇପାରୁଥିବେ, ଅଫିସିଆଲି କାମ କରିପାରୁଥିବେ, ଗେମ୍ ବି ଖେଳିପାରିବେ, ସବୁ କିଛି ପାଇଁ ତ ଏ ଲ୍ୟାପଟପ୍ ବି ଟପ୍ରେ ରହୁଛି। ଆପଣ ଯଦି ଚାହିଁବେ, ଏ ଲ୍ୟାପଟପ୍ ବି ଚଏସ୍ କରି କିଣିପାରନ୍ତି।
ତ ମୁଁ ଆଶା କରୁଛି ଏ ଲ୍ୟାପଟପ୍ ଗୁଡ଼ା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ କେଉଁ ଲ୍ୟାପଟପ୍ ଆପଣଙ୍କୁ ପସନ୍ଦ ଆସିଲା, ସେଇଟା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଅଲଗା କିଛି ସଜେସନ୍ ଆପଣ ଜାଣିଛନ୍ତି, ଅଲଗା କିଛି ଲ୍ୟାପଟପ୍ ଜାଣିଛନ୍ତି, ତ ତା ସଜେସନ୍ ଆପଣ ତଳେ କମେଣ୍ଟ ଲେଖନ୍ତୁ। ଆପଣ କମେଣ୍ଟ ମୋ ସାଙ୍ଗରେ ଅନ୍ୟମାନେ ବି ପଢ଼ୁଛନ୍ତି, ତ ସେମାନଙ୍କୁ ବି ଫାଇଦାରେ ଆସିଯିବ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବା। ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଓଡ଼ିଆରେ ଟେକ୍ନିକାଲ ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସୁଛି ଖାସ୍, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରିଦିଅନ୍ତୁ। ତ ବାସ୍, ଏ ଭିଡ଼ିଓ ପାଇଁ ଏତିକି ଥିଲା। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।